କ'ଣ ଆସିବ ନୂଆ ପରିବର୍ତ୍ତନ, ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଆମ ଦୈନନ୍ଦିନ କର୍ମବହୁଳ ଜୀବନ ଭିତରେ ଟିକେ ଯଦି ଆମେ ଫୁର୍ସତ ପାଇଯାଉ, ଆମମାନଙ୍କ ପସନ୍ଦିତା ଆପ୍ ହ୍ୱାଟ୍ସଆପ୍କୁ ବ୍ୟବହାର କରିବାକୁ ଲାଗିଯାଉ ଏବଂ ନିଜ ପ୍ରିୟର ସାଙ୍ଗସାଥୀଙ୍କ ସହ ଗପିଥାଉ। ହ୍ୱାଟ୍ସଆପ୍ ସବୁବେଳେ ୟୁଜର୍ସଙ୍କ ପାଇଁ ନୂଆ ନୂଆ ଫିଚର୍ସ ଆଣିଥାଏ। ତେବେ ବର୍ତ୍ତମାନ ମଧ୍ୟ ୟୁଜର୍ସଙ୍କ ପାଇଁ କମ୍ପାନୀ ସାମିଲ କରିବ କଲିଂ ଫିଚର୍ସ। ହ୍ୱାଟ୍ସଆପ୍ରେ ଆଗରୁ ଭଏସ୍ କଲ୍, ଭିଡ଼ିଓ କଲ୍ ପାଇଁ ଅପସନ୍ ରହିଛି, କିନ୍ତୁ ଏଥର ଟିକେ ସାମାନ୍ୟ ଅଲଗା ଫିଚର୍ସ ବାହାରିଛି, ଯାହା ମେସେଜିଂ ଆପ୍ରେ କଲ୍ ସାମିଲ ହେବା ସହ ଲିଙ୍କ ଦେବା ପାଇଁ ଅନୁମତି ମଧ୍ୟ ରହିଛି, ଯାହା କଲ୍ କରିବା ପାଇଁ ମଧ୍ୟ ସହଜ ହେବ। ଏହା ପୂର୍ବରୁ ହ୍ୱାଟ୍ସଆପ୍ ଏକ ଅପଡେଟ୍ ରିଲିଜ୍ କରିଥିଲା, ଯାହା ୟୁଜର୍ସମାନଙ୍କୁ କଲ୍ ଆରମ୍ଭ କରିବାକୁ ଦେଇଥିଲା। ପୂର୍ବରୁ ଏହା ଆରମ୍ଭ ହୋଇସାରିଛି। ତେବେ ନୂଆ ଅପଡେଟ୍ ସହ ହୋଷ୍ଟ ହ୍ୱାଟ୍ସଆପ୍ କଲ୍ ଅନ୍ୟକୁ ଇନଭାଇଟ୍ କରିବା ପାଇଁ ସକ୍ଷମ ହେବ। ଏକ ମିଡିଆ ରିପୋର୍ଟରେ କୁହାଯାଇଛି କି ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର କଲ୍ ଲିଙ୍କ କରାଯିବ, ଯେଉଁଥିରେ କଲ୍ କରିବା ଲୋକଙ୍କୁ ସହଜ ହେବ। ଏହା ମନେ ରଖିବା ଉଚିତ କି ହ୍ୱାଟ୍ସଆପ୍ କଲ୍ ପାଇଁ ଇନଭାଇଟ୍ ଲିଙ୍କ କରୁଥିବା ୟୁଜର୍ସମାନେ ମଧ୍ୟ ଆପ୍ରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, କାହିଁକି ନା ଏଥିରେ call end to end encryption ଦ୍ୱାରା ସୁରକ୍ଷିତ ଅଟେ। ତେବେ ଏହି ଅପଡେଟ୍ ଟେଷ୍ଟିଂରେ ଅଛି। ୟୁଜର୍ସ ମାନେ ବର୍ତ୍ତମାନ ସୁଦ୍ଧା କଲ୍ ଲିଙ୍କ କରିପାରିବେ ନାହିଁ, କାରଣ ଏହି ଫିଚର୍ସ ମେସେଞ୍ଜର ଠାରୁ ସାମାନ୍ୟ ଅଲଗା। ତେବେ ସମସ୍ତ ୟୁଜର୍ସ ମାନେ କଲ୍ରେ ସାମିଲ ହେବା ପାଇଁ ହେଲେ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ଥିବା ଆବଶ୍ୟକ। ଏହା ବ୍ୟତୀତ ମେଟା ମାଲିକାନା ପ୍ଲାଟଫର୍ମ ଏହାର ଭଏସ୍ ମେସେଜିଂ ଫିଚର୍ସ ପାଇଁ ଏକ ନୂତନ ଅପଡେଟ୍ ମଧ୍ୟ ଜାରି କରିଛି। ଏକ ନୂଆ ୟୁଆଇ ମଧ୍ୟ ଆଣିଛି। ପ୍ଲାଟଫର୍ମର ବିଟା ଭର୍ସନର ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ଇଣ୍ଟରଫେକ୍ସକୁ ଲଞ୍ଚ କରାଯାଇଛି। ଏହା ସହ ଏହି ଫିଚରଟି କେବଳ ଆଇଫୋନ୍ ଏବଂ ଆଇପ୍ୟାଡ୍ ୟୁଜର୍ସଙ୍କ ପାଇଁ ଲଞ୍ଚ କରାଯାଇଛି।